ପିଲାମାନେ, ଆମେ ଆଜି ପରିମିତିରୁ କୋନ୍ ସମ୍ବନ୍ଧୀୟ କେତେ ଗୁଡ଼ିଏ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ୍ସ ନେଇ ସେଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି, 22 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋନ୍ରେ ପରିଣତ କଲେ କୋନ୍ଟିର ଆଧାରର ବ୍ୟାସ କେତେ ସେଣ୍ଟିମିଟର ହେବ? ଦେଖ, ମୁଁ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡ ନେଇଛି। ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 22 ସେଣ୍ଟିମିଟର ଏବଂ ଅର୍ଦ୍ଧ ପରିଧି ହେଉଛି ପାଇ ଆର୍। ଏହାକୁ ମୋଡ଼ି ଆମେ ଏକ କୋନ୍ ତିଆରି କରିବା। ଏହାକୁ ମୋଡ଼ି ଏକ କୋନ୍ ତିଆରି କଲେ ଏହି ଅର୍ଦ୍ଧବୃତ୍ତର ଯେଉଁ କେନ୍ଦ୍ର ଅଛି, ସେହି କେନ୍ଦ୍ରଟି କୋନ୍ର ଶୀର୍ଷବିନ୍ଦୁ ହେବ ଏବଂ ଏହାର ଅର୍ଦ୍ଧ ପରିଧିଟି କୋନ୍ର ଆଧାରର ପରିଧି ସହିତ ସମାନ ହେବ। ଆମେ ପାଇ ଆର୍ ନିର୍ଣ୍ଣୟ କରିବା। ପାଇର ମୂଲ୍ୟ ଆମେ ସ୍ଥାପନ ନ କଲେ ମଧ୍ୟ ପାଇ ଲେଖି ଆର୍ ର ମୂଲ୍ୟ ଆମେ ସ୍ଥାପନ କଲେ ଗଣିତକୁ ସହଜରେ କରିପାରିବା। ମୁଁ ଲେଖିଲି pi r equal to 22 pi, କାରଣ ଆର୍ ର ମୂଲ୍ୟ ଅର୍ଦ୍ଧବୃତ୍ତ ଆକୃତିର କାଗଜରେ 22 ସେଣ୍ଟିମିଟର ଅଛି। ଏଠାରେ ବୃତ୍ତର ଅର୍ଦ୍ଧ ପରିଧି କୋନର ଆଧାରର ପରିଧି ସହିତ ସମାନ। ତେଣୁକରି ଆମେ ଲେଖିପାରିବା କୋନର ଆଧାରର ପରିଧି ପାଇ ଇଣ୍ଟୁ ଏହାର ବ୍ୟାସ ଇକ୍ୱାଲ ଟୁ ବୃତ୍ତର ଅର୍ଦ୍ଧ ପରିଧି ମୂଲ୍ୟ ଆମେ ପୂର୍ବରୁ ପାଇଛେ 22 ପାଇ। ଉଭୟ ପାର୍ଶ୍ୱରୁ ପାଇକୁ ବାଦ ଦେଲେ ଆମେ କୋନର ଆଧାରର ବ୍ୟାସ ପାଇଯିବା d equal to 22 centimetre. ତେଣୁ ଏଠାରେ ଉତ୍ତର ହେବ ଏ, ଅପସନ୍ ଏ 22। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ କୋନର ଆୟତନ 1232 ଘନ ସେଣ୍ଟିମିଟର ଓ ଉଚ୍ଚତା 24 ସେଣ୍ଟିମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ ହେବ? କୋନର ଆୟତନର ସୂତ୍ର ଅନୁସାରେ 1/3 pi r square h equal to 1232 ଘନ ସେଣ୍ଟିମିଟର। ଏଠାରେ ଉଚ୍ଚତାର ମୂଲ୍ୟ ଦିଆଯାଇଛି 24 ସେଣ୍ଟିମିଟର। ତେଣୁ ଆମେ ପରବର୍ତ୍ତୀ ଷ୍ଟେପରେ ଲେଖିଲେ 1/3 ଇଣ୍ଟୁ ପାଇର ମୂଲ୍ୟ ସ୍ଥାପନ କଲେ 22/7 ଇଣ୍ଟୁ ଆର୍ ସ୍କୋୟାର, ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା, ଇଣ୍ଟୁ ଏଚ୍ ର ମୂଲ୍ୟ ଦିଆଯାଇଛି 24 ଇକ୍ୱାଲ ଟୁ ଆୟତନ ଆମକୁ ଦିଆଯାଇଛି 1232। ଏଠାରେ ଆମେ ଆର୍ ସ୍କୋୟାରକୁ ବାମ ପାର୍ଶ୍ୱରେ ରଖି ବାକି ସମସ୍ତ ସଂଖ୍ୟାକୁ ପାର୍ଶ୍ୱ ପରିବର୍ତ୍ତନ କଲେ ପାଇବା r square equal to 1232 into 3 into 7 whole divided by 22 into 24। ତାକୁ ସରଳ କଲେ ପାଇବା 49। ପରେ ଆମେ ଆର୍ ର ମୂଲ୍ୟ ନିର୍ଣ୍ଣୟ କରିବା। 49 ର ରୁଟ୍ ଓଭର ନିର୍ଣ୍ଣୟ କଲେ ପାଇବା 7। ତେଣୁ ଏଠାରେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ହେବ 7 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋନ୍ ଆକୃତିର ଏକ ଗମ୍ବୁଜର ଉଚ୍ଚତା 24 ମିଟର ଓ ଏହାର ଭୂମିର ବ୍ୟାସାର୍ଦ୍ଧ 7 ମିଟର। ଏହାର ବକ୍ରତଳର କ୍ଷେତ୍ରଫଳ କେତେ ଆମେ ନିର୍ଣ୍ଣୟ କରିବା। କୋନ୍ର ବକ୍ରତଳର କ୍ଷେତ୍ରଫଳ ସୂତ୍ର ହେଉଛି pi r l। Pi into r into l ଆମେ ନିର୍ଣ୍ଣୟ କରିବା। ମାତ୍ର ଏଠାରେ ଆମକୁ ଉଚ୍ଚତା ଏବଂ ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି, ତେଣୁ ଆମେ ଏଲ୍ ନିର୍ଣ୍ଣୟ କରିବା, ବକ୍ର ଉଚ୍ଚତା ନିର୍ଣ୍ଣୟ କରିବା। ବକ୍ର ଉଚ୍ଚତା L equal to h square plus r square ର ହୋଲ ରୁଟ୍ ଓଭର। ଏଚ୍ ସ୍ଥାନରେ ଆମେ 24 ଏବଂ ଆର୍ ସ୍ଥାନରେ 7 ସ୍ଥାପନ କରିବା। ତେଣୁ ଲେଖିଲେ ଏଲ୍ ଇକ୍ୱାଲ ଟୁ 24 ର ସ୍କୋୟାର ପ୍ଲସ୍ 7 ର ସ୍କୋୟାର ର ହୋଲ ରୁଟ୍ ଓଭର। ତାକୁ ଆମେ ସରଳ କରିଯିବା। ସରଳ କଲେ ଆମେ ଏଲ୍ ର ମୂଲ୍ୟ ପାଇବା 25 ସେଣ୍ଟିମିଟର। ତେଣୁ ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ପାଇ ଆର୍ ଏଲ୍ ପ୍ରତ୍ୟେକରେ ଆମେ ମୂଲ୍ୟ ସ୍ଥାପନ କରିବା। ପାଇ ସ୍ଥାନରେ 22/7, ଆର୍ ସ୍ଥାନରେ 7 ଏବଂ ଏଲ୍ ସ୍ଥାନରେ 25 ସ୍ଥାପନ କରି ତାକୁ ସରଳ କଲେ ଆମେ ପାଇବା 550 ବର୍ଗମିଟର। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ 550। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ କୋନର ଉଚ୍ଚତା ଗୋଟିଏ ସିଲିଣ୍ଡରର ଉଚ୍ଚତା ସଙ୍ଗେ ସମାନ ଏବଂ ସେମାନଙ୍କର ଆୟତନ ମଧ୍ୟ ସମାନ। କୋନର ବ୍ୟାସ ଏବଂ ସିଲିଣ୍ଡରର ବ୍ୟାସର ଅନୁପାତ ଆମେ ନିର୍ଣ୍ଣୟ କରିବା। ପ୍ରଶ୍ନ ଅନୁସାରେ ମନେକର କୋନର ଉଚ୍ଚତା ଏବଂ ସିଲିଣ୍ଡରର ଉଚ୍ଚତା ଉଭୟ ଏଚ୍ ଏକକ ଲେଖାଏଁ।
କୋନ୍ର ବ୍ୟାସ ଏବଂ ସିଲିଣ୍ଡରର ବ୍ୟାସର ଅନୁପାତ ଆମେ ଜାଣିଛୁ, ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ତେଣୁ କୋନ୍ର ଆମେ ଯଦି ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେବା ଏବଂ ସିଲିଣ୍ଡରର ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ନେବା, ତାହେଲେ ସେମାନଙ୍କର ବ୍ୟାସର ଅନୁପାତ ହେବ 2 small r divided by 2 capital R। ଲବହର ଉଭୟରେ 2 2 ଅଛି, ତେଣୁ ତାକୁ ବାଦ ଦେଲେ ଆମେ ପାଇବା small r divided by capital R। ବର୍ତ୍ତମାନ ଆମେ ସେମାନଙ୍କର ଆୟତନ ସମାନ ବୋଲି ଜାଣିଛେ, ତେଣୁକରି କୋନ୍ର ଆୟତନ ଇକ୍ୱାଲ ଟୁ ସିଲିଣ୍ଡରର ଆୟତନ 1/3 pi r square h equal to pi capital R square h। ମୁଁ କୋନ୍ ପାଇଁ କୋନ୍ର ଆଧାରର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେଇଛି ଏବଂ ସିଲିଣ୍ଡରର ଆଧାରର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନିଆଯାଇଛି। ଏଠାରେ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ପାଇବା 1/3 pi r small r square h divided by pi capital R square h equal to 1। ଲବ ଏବଂ ହର ଉଭୟରେ ଉଚ୍ଚତା ସମାନ ଅଟେ, ସେମାନଙ୍କୁ ବାଦ ଦେଇପାରିବା। ଲବ ଏବଂ ହର ଉଭୟରେ ପାଇ ଅଛି, ତାକୁ ମଧ୍ୟ ବାଦ ଦେଇପାରିବା ଏବଂ ଏହାକୁ ସରଳ କଲେ ଆମେ ପାଇବା r square by r square, ତାକୁ ଆମେ r by r whole square ଲେଖିପାରିବା, ଇକ୍ୱାଲ ଟୁ 3 ହେବ। ଆମେ ଏଠାରେ r by r ର whole square equal to 3 ପାଇଛେ, କିନ୍ତୁ ଆମେ r by r ନିର୍ଣ୍ଣୟ କରିବା, ତେଣୁ 3 ର ବର୍ଗମୂଳ ନିର୍ଣ୍ଣୟ କରିବା। ତେଣୁ ଆମେ ପାଇଲେ ଯେ କୋନ୍ର ବ୍ୟାସ ଏବଂ ସିଲିଣ୍ଡରର ବ୍ୟାସର ଅନୁପାତ ପୂର୍ବରୁ ଆମେ ନିର୍ଣ୍ଣୟ କରିଛେ small r by capital R, ତେଣୁ ଏଠାରେ ମୂଲ୍ୟ ହେବ √3:1। ତେଣୁ ଏଠାରେ ଉତ୍ତର ହେବ ଅପସନ ସି, √3:1। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି କୋନ୍ର ବ୍ୟାସାର୍ଦ୍ଧର ଅନୁପାତ 2:7 ଓ ବକ୍ର ଉଚ୍ଚତାର ଅନୁପାତ 3:8 ହେଲେ କୋନ୍ ଦ୍ୱୟର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ଆମେ ନିର୍ଣ୍ଣୟ କରିବା। ମନେକର କୋନ୍ ଦ୍ୱୟର ବ୍ୟାସାର୍ଦ୍ଧ R1 ଏବଂ R2 ଏବଂ ବକ୍ର ଉଚ୍ଚତା L1 ଏବଂ L2। ତେଣୁ ଆମେ ଲେଖିପାରିବା R1 is to R2 equal to 2:7, ବକ୍ର ଉଚ୍ଚତାର ଅନୁପାତ L1 is to L2 equal to 3:8। କୋନ୍ ଦ୍ୱୟର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ଆମେ ନିର୍ଣ୍ଣୟ କରିବା। ଆମେ ପଢିଛେ ପୂର୍ବରୁ ଯେ କୋନ୍ର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ପାଇ ଆର୍ ଏଲ୍, ତେଣୁକରି ସେମାନଙ୍କର ଅନୁପାତ ଲେଖିବା pi R1 L1 divided by pi R2 L2। ଲବହର ଉଭୟରେ ପାଇ ଅଛି, ତାକୁ ବାଦ ଦେଲେ ପାଇବା R1 by R2 whole into L1 by L2। R1 by R2 ର ମୂଲ୍ୟ ଦିଆଯାଇଛି 2:7, ତାକୁ ସ୍ଥାପନ କରିବା। L1 is to L2 ତାର ମୂଲ୍ୟ ଦିଆଯାଇଛି 3:8, ତାର ମୂଲ୍ୟ ସ୍ଥାପନ କରିବା। ମୂଲ୍ୟ ସ୍ଥାପନ କଲେ ଆମେ ପାଇବା 3:28। ତେଣୁ ଏଠାରେ ଉତ୍ତର ହେବ ଅପସନ ସି, 3:28। ଏକ କୋଣର ବ୍ୟାସାର୍ଦ୍ଧ ଓ ବକ୍ର ଉଚ୍ଚତାର ଅନୁପାତ 4:5 ଓ ଆୟତନ 17,248 ଘନମିଟର ହେଲେ ବ୍ୟାସାର୍ଦ୍ଧ କେତେ ମିଟର ହେବ? କୋଣର ବ୍ୟାସାର୍ଦ୍ଧ ଏବଂ ବକ୍ର ଉଚ୍ଚତାର ଅନୁପାତ 4:5, ତେଣୁ R is to L equal to 4:5। ମନେକର R equal to 4x ଏବଂ L equal to 5x। ଆମେ କୋଣର ଉଚ୍ଚତା h ନିର୍ଣ୍ଣୟ କରିବା। H equal to L square minus R square ର ହୋଲ ରୁଟ୍ ଓଭର। L ସ୍ଥାନରେ 5x ଏବଂ R ସ୍ଥାନରେ 4x ସ୍ଥାପନ କରି ଆମେ ସରଳ କରିଯିବା। ତାକୁ ସରଳ କଲେ ପାଇବା 5x ର ହୋଲ ସ୍କୋୟାର ମାଇନସ୍ 4x ର ହୋଲ ସ୍କୋୟାର ର ହୋଲ ରୁଟ୍ ଓଭର 5x ର ହୋଲ ସ୍କୋୟାର 25x square ଏବଂ 4x ର ହୋଲ ସ୍କୋୟାର ହେଉଛି 16x square. ତାକୁ ସରଳ କଲେ ଆମେ ପାଇବା 3x metre, ଅର୍ଥାତ୍ କୋଣଟିର ଉଚ୍ଚତା ହେଉଛି 3x metre. ପ୍ରଶ୍ନ ଅନୁସାରେ ଆୟତନ ହେଉଛି 17,248, ତେଣୁକରି 1/3 pi r square h equal to 17,248। ଆମେ ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। ପାଇ ସ୍ଥାନରେ 22/7, r ସ୍ଥାନରେ 4x ଏବଂ h ସ୍ଥାନରେ 3x ସ୍ଥାପନ କଲେ ଏହାକୁ ଆମେ ସରଳ କଲେ ପାଇବା 16x cube equal to 17,248 divided by 22। ଆଗକୁ ପୁଣି ସରଳ କରିବା, x cube ର ମୂଲ୍ୟ ପାଇବା 343, ତେଣୁ x ର ମୂଲ୍ୟ ଆମେ 343 ର ଘନମୂଳ ନିର୍ଣ୍ଣୟ କଲେ ପାଇବା 7 ମିଟର। ଅର୍ଥାତ୍ ଏଠାରେ ଆମେ ଯେତେବେଳେ r ର ଦୈର୍ଘ୍ୟ ନିର୍ଣ୍ଣୟ କରିବା, 4x ର ମୂଲ୍ୟ ନିର୍ଣ୍ଣୟ କରିବା, ତେଣୁ r equal to 4x, 4 into 7 equal to 28 meter। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି କୋଣର ଭୂମିର ବ୍ୟାସର ଅନୁପାତ 5:4 ଓ ସେମାନେ ସମ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଆୟତନର ଅନୁପାତ କେତେ ହେବ? କୋଣ ଦ୍ୱୟର ବ୍ୟାସର ଅନୁପାତ 2 small r divided by 2 capital R, ଯାହାକୁ ସରଳ କଲେ ପାଇବା ଆମେ small r by capital R equal to 4 by 5 ବା 4:5 ଆମକୁ ଦିଆଯାଇଛି। ଏବଂ ସେମାନଙ୍କର ଆୟତନର ଅନୁପାତ ଆମେ ନିର୍ଣ୍ଣୟ କରିବା। ଉଭୟର ଉଚ୍ଚତା ହେଉଛି h। ଆୟତନର ଅନୁପାତ ହେବ 1 by 3 pi small r square h divided by 1 by 3 pi capital R square h। ଲବହର ଉଭୟରେ 1 by 3 କୁ ଆମେ ବାଦ ଦେଇପାରିବା, ପାଇକୁ ମଧ୍ୟ ଲବହରରେ ବାଦ ଦେଇପାରିବା, h ଯେହେତୁ ସମାନ ଅଛି ତାକୁ ମଧ୍ୟ ବାଦ ଦେଇପାରିବା। ତେଣୁ ପାଇବା r square by r square। ଏହାକୁ ଆମେ r by r ର ହୋଲ ସ୍କୋୟାର ଲେଖିପାରିବା। R by r ବା small r by capital R ର ମୂଲ୍ୟ ଆମେ ପାଇଛେ 5:4। ତେଣୁ ତାର ହୋଲ ସ୍କୋୟାର କଲେ ଆମେ ପାଇବା 25:16। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ କୋଣର ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ 5 ଏବଂ 12 ସେଣ୍ଟିମିଟର ହେଲେ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଭୂମିର କ୍ଷେତ୍ରଫଳ କେତେ ହେବ? କୋଣର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ L ଆବଶ୍ୟକ କରିବା। ତେଣୁ ପ୍ରଥମେ L ର ମୂଲ୍ୟ ନିର୍ଣ୍ଣୟ କରିବା। L ହେଉଛି h square plus r square ର ହୋଲ ରୁଟ୍ ଓଭର ସହିତ ସମାନ। H ସ୍ଥାନରେ 12 ଏବଂ R ସ୍ଥାନରେ 5 ସ୍ଥାପନ କରି ତାକୁ ସରଳ କଲେ ଆମେ ବକ୍ର ଉଚ୍ଚତା ବା L ର ମୂଲ୍ୟ ପାଇବା 13 ସେଣ୍ଟିମିଟର। ତେଣୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇ R L divided by କୋଣର ଭୂମିର କ୍ଷେତ୍ରଫଳ ପାଇ R square. ମୂଲ୍ୟ ଗୁଡ଼ିକ ସ୍ଥାପନ କଲେ ଆମେ ପାଇ ପାଇକୁ ବାଦ ଦେଇପାରିବା। ଲବର ଆର୍ ଏବଂ ହରର ଗୋଟିଏ ଆର୍ କୁ ବାଦ ଦେଲେ L by R equal to 13 by 5 ପାଇବା। ତେଣୁ ଏଠାରେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଭୂମିର କ୍ଷେତ୍ରଫଳର ଅନୁପାତ ହେବ 13:5। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ 9 ମିଟର ଉଚ୍ଚତା ବିଶିଷ୍ଟ କୋଣର ଭୂମିର ପରିଧି 44 ମିଟର ହେଲେ କୋଣର ଆୟତନ କେତେ ଘନମିଟର ହେବ? ପ୍ରଶ୍ନ ଅନୁସାରେ h equal to 9 meter ଏବଂ କୋଣର ଭୂମିର ପରିଧି 2 pi r equal to 44 meter। 2 pi r ରେ ଆମେ ମୂଲ୍ୟ ସ୍ଥାପନ କଲେ ପାଇର ମୂଲ୍ୟ 22 by 7 ସ୍ଥାପନ କରି ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ r ର ମୂଲ୍ୟ ପାଇବା 7 ମିଟର। ତେଣୁ କୋଣର ଆୟତନ ହେବ 1 by 3 pi r square h equal to 1 by 3 22 by 7 into r ର ମୂଲ୍ୟ 7 ସ୍ଥାପନ କରିବା, h ର ମୂଲ୍ୟ 9 ସ୍ଥାପନ କରିବା। ତାକୁ ସରଳ କଲେ ଆମେ ପାଇବା 462 ଘନମିଟର। ତେଣୁ ଏଠାରେ ଉତ୍ତର ହେବ ଅପସନ ଡି, ଅର୍ଥାତ୍ 462। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଣ ଆକୃତିର ଏକ ତମ୍ବୁର ବକ୍ର ଉଚ୍ଚତା 10 ମିଟର ଓ ଭୂମିର ବ୍ୟାସାର୍ଦ୍ଧ 8 ମିଟର। ତମ୍ବୁଟିର ଉଚ୍ଚତା କେତେ? ଉଚ୍ଚତା ପାଇଁ ସୂତ୍ର ହେଉଛି L square minus R square ର ହୋଲ ରୁଟ୍ ଓଭର। ତେଣୁ ଆମେ L ସ୍ଥାନରେ 10, ବକ୍ର ଉଚ୍ଚତା ସ୍ଥାନରେ 10 ଏବଂ ବ୍ୟାସାର୍ଦ୍ଧ ସ୍ଥାନରେ 8 ସ୍ଥାପନ କରି ତାକୁ ଆମେ ଯେତେବେଳେ ସରଳ କରିବା, h ର ମୂଲ୍ୟ ପାଇବା 6 ମିଟର। ଅର୍ଥାତ୍ ଏଠାରେ କୋଣ ଆକୃତିର ତମ୍ବୁର ଉଚ୍ଚତା ହେବ 6 ମିଟର। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 3:5, ସେମାନଙ୍କର ଉଚ୍ଚତାର ଅନୁପାତ 5:6 ହେଲେ ଆୟତନର ଅନୁପାତ କେତେ ହେବ? ପ୍ରଶ୍ନ ଅନୁସାରେ କୋଣ ଦ୍ୱୟର ବ୍ୟାସାର୍ଦ୍ଧ ମନେକର ସ୍ମଲ ଆର୍ ଏବଂ କ୍ୟାପିଟାଲ ଆର୍, ତେଣୁ ସେମାନଙ୍କର ଅନୁପାତ small r by capital R equal to 5:4। ସେହିଭଳି ଉଚ୍ଚତା ମନେକର ସ୍ମଲ ଏଚ୍ ଏବଂ କ୍ୟାପିଟାଲ ଏଚ୍, ସେମାନଙ୍କର ଉଚ୍ଚତାର ଅନୁପାତ ଯେହେତୁ ଆମକୁ ଦିଆଯାଇଛି 5:6, କୋଣର ଆୟତନର ଅନୁପାତ ନିର୍ଣ୍ଣୟ କଲାବେଳେ ଆମେ 1 by 3 pi r square h divided by 1 by 3 pi capital R square h ଲେଖିପାରିବା। ତାକୁ ଯେତେବେଳେ ଆମେ ସ୍ଥାପନ କରିବା, ଲବ ଏବଂ ହରରେ 1 by 3 1 by 3 କୁ ବାଦ ଦେଲେ ଏବଂ ଉଭୟ ଲବ ଏବଂ ହରରେ ଥିବା ପାଇକୁ ମଧ୍ୟ ବାଦ ଦେଲେ ଆମେ ପାଇବା small r square by capital R square whole into small h by capital H। Small r by capital R ର ହୋଲ ସ୍କୋୟାର ଲେଖିପାରିବା into small h by capital H। Small r by capital R ର ମୂଲ୍ୟ ଦିଆଯାଇଛି 3 by 3:5, h small h by capital H ର ମୂଲ୍ୟ ଦିଆଯାଇଛି 5:6। ତେଣୁ ମୂଲ୍ୟ ସ୍ଥାପନ କଲେ ଆମେ ଲେଖିପାରିବା 3 by 5 ର whole square into 5 by 6। ତାକୁ ଲେଖିପାରିବା 9:25 whole into 5:6। ତାକୁ ସରଳ କଲେ ପାଇବା 3:10। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି ସମାନ ଉଚ୍ଚତା ବିଶିଷ୍ଟ କୋଣର ଭୂମିର ବ୍ୟାସାର୍ଦ୍ଧ ଯଥାକ୍ରମେ 2x ଓ 3x, ସେମାନଙ୍କର ଆୟତନର ଅନୁପାତ କେତେ ହେବ? କୋଣର ଉଚ୍ଚତା, କୋଣ ଦ୍ୱୟର ଉଭୟ କୋଣର ମନେକର ଉଚ୍ଚତା h, ତେଣୁକରି କୋଣ ଦ୍ୱୟର ଆୟତନର ଅନୁପାତ ନିର୍ଣ୍ଣୟ କରିବା। ସୂତ୍ର ଅନୁସାରେ 1/3 pi small r square h whole divided by 1/3 pi capital R square h। ଲବ ହର ଉଭୟରେ 1/3 ଅଛି, ପାଇ ଅଛି ଏବଂ ଉଚ୍ଚତା ସମାନ ଅଛି। ତେଣୁ ତାକୁ ସରଳ କଲେ ପାଇବା ଆମେ small r square by capital R square। ତାକୁ ଲେଖିପାରିବା ଆମେ 2x ର whole square divided by 3x ର ହୋଲ୍ ସ୍କୋୟାର। ତେଣୁକରି ପାଇବା ସରଳ କଲେ 4x square by 9x square। ତେଣୁକରି ଆମେ କୋଣ ଦ୍ୱୟର ଆୟତନ ଅନୁପାତ ପାଇଲେ 4:9। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ କୋଣର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା, କୋଣର ବ୍ୟାସାର୍ଦ୍ଧ 4√3 ସେଣ୍ଟିମିଟର ହେଲେ କୋଣର ଉଚ୍ଚତା କେତେ ସେଣ୍ଟିମିଟର ହେବ? ପ୍ରଶ୍ନ ଅନୁସାରେ h equal to L by 2 or L equal to 2h। ତେଣୁ ପ୍ରଶ୍ନରେ ଦିଆଯାଇଥିବା ତଥ୍ୟ ଆଧାରରେ ଆମେ ଲେଖିପାରିବା L square equal to h square plus r square। ଏହି ସୂତ୍ରରେ ପ୍ରୟୋଗ କରିବା। L ର ମୂଲ୍ୟ ଆମେ ପାଇଛେ 2h, ତାର ଜାଗାରେ ଲେଖିଲେ L square ସ୍ଥାନରେ ଲେଖିଲେ 2h ର square plus h square plus r ବ୍ୟାସାର୍ଦ୍ଧ ଦିଆଯାଇଛି 4√3। ତାକୁ ସରଳ କଲେ ପାଇବା 4h square equal to h square plus 16 into 3। ପୁଣି ଲେଖିପାରିବା 3h square equal to 48 ଏବଂ h ର ମୂଲ୍ୟ ପାଇବା ଆମେ 4 ସେଣ୍ଟିମିଟର। ତେଣୁ କୋଣର ଉଚ୍ଚତା ହେବ 4 ସେଣ୍ଟିମିଟର। ଦୁଇଟି କୋଣର ଉଚ୍ଚତାର ଅନୁପାତ 1:3 ଏବଂ ଆଧାରର ପରିଧି ଦ୍ୱୟର ଅନୁପାତ 3:4 ହେଲେ ସେମାନଙ୍କର ଘନଫଳର ଅନୁପାତ କେତେ ହେବ? ପ୍ରଶ୍ନ ଅନୁସାରେ କୋଣ ଦ୍ୱୟର ଉଚ୍ଚତା ମନେକର ସ୍ମଲ୍ h ଏବଂ କ୍ୟାପିଟାଲ H, ତେଣୁ small h is to capital H equal to 1:3 ହେବ। ସେହିଭଳି ପରିଧି ଦ୍ୱୟର ଅନୁପାତ 2 ପାଇ ସ୍ମଲ୍ r ଏବଂ 2 ପାଇ କ୍ୟାପିଟାଲ R, ସେମାନଙ୍କର ଅନୁପାତ ହେଉଛି 3:4। ଉଭୟ ଲବ ଏବଂ ହରରୁ ଆମେ 2 ଏବଂ ପାଇକୁ ବାଦ ଦେଲେ small r is to capital R equal to 3:4 ହେବ। ଆମେ ଘନଫଳର ଅନୁପାତ ନିର୍ଣ୍ଣୟ କରିବା। କୋଣ ଦ୍ୱୟର ଘନଫଳ ବା ଆୟତନର ଅନୁପାତ ହେବ 1/3 pi small r square h by 1/3 pi capital R square h। ଲବ ହର ଉଭୟରୁ ଆମେ 1/3 ଏବଂ ପାଇକୁ ବାଦ ଦେଲେ ପାଇବା small r square by capital R square whole into small h by capital H। ବର୍ତ୍ତମାନ small r square by capital R square କୁ ଲେଖିପାରିବା small r by capital R ର ହୋଲ୍ ସ୍କୋୟାର। ତେଣୁ ଆମେ small r by capital R ର ମୂଲ୍ୟ ସ୍ଥାପନ କଲେ 3/4 ଏବଂ small h by capital H ର ମୂଲ୍ୟ ସ୍ଥାପନ କଲେ 1/3। ତାକୁ ଆମେ ସରଳ କଲେ ପାଇବା 9/16 into 1/3 equal to ସରଳ କଲେ ପାଇବା 3/16। ତେଣୁକରି ଏଠାରେ ଉତ୍ତର ହେବ ଅପସନ୍ ବି 3:16। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 2:5 ଓ ବକ୍ର ଉଚ୍ଚତାର ଅନୁପାତ 5:7 ହେଲେ ଉକ୍ତ କୋଣ ଦ୍ୱୟର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? କୋଣ ଦ୍ୱୟର ବ୍ୟାସାର୍ଦ୍ଧ ମନେକର ସ୍ମଲ୍ r ଏବଂ କ୍ୟାପିଟାଲ R, ତେଣୁ small r is to capital R equal to 2:5। ସେହିଭଳି ବକ୍ର ଉଚ୍ଚତା ମନେକର L1 ଏବଂ L2, ତେଣୁ L1 is to L2 equal to 5:7। ଆମେ କୋଣ ଦ୍ୱୟର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ବକ୍ର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନୁପାତ ହେବ pi r L1 divided by pi capital R L2। ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା ପୂର୍ବରୁ ଆମେ ଲବ ଏବଂ ହର ଉଭୟରେ ପାଇକୁ ବାଦ ଦେଇପାରିବା। ପାଇକୁ ବାଦ ଦେଲେ ଆମେ ପାଇବା small r by capital R into small L1 by L2, small r by capital R 2/5, L1 by L2 ହେଉଛି 5/7। ମୂଲ୍ୟ ସ୍ଥାପନ କରିବା, ତାକୁ ସରଳ କଲେ ପାଇବା 2/7। ତେଣୁକରି ଏଠାରେ ଉତ୍ତର ହେବ ଅପସନ୍ ବି 2:7।